ହାଇ ଏଭ୍ରିୱାନ୍, ମିଟୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେନି କେଉଁ ଟପିକ୍ରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି। କିନ୍ତୁ ଏ ଟପିକ୍ ଆପଣମାନଙ୍କ ପାଇଁ, ଆଜିର ୟଙ୍ଗ ପର୍ସନ୍ ଭାଇ ଭଉଣୀମାନଙ୍କ ପାଇଁ ଏ ଟପିକ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ଛୋଟ ମଧ୍ୟ ମୁଁ ଯେଉଁ ରୋଗ ବିଷୟରେ ଏବେ କହିବି, ଛୋଟ ପିଲାଙ୍କୁ ମଧ୍ୟ ସେ ରୋଗ ଏବେ ବ୍ୟାପିବାରେ ଲାଗିଛି ଯେମିତି। ତ ପ୍ରଥମ ହେଉଛି ଆପଣଙ୍କର ନାଇଟ୍ ଫଲ୍ସ। ଛୋଟ ପିଲାଙ୍କୁ ମଧ୍ୟ ବି ଏସବୁ ପ୍ରୋବ୍ଲେମ୍ ଆସୁଛି। ଏହାର ସିମ୍ପଟମ୍ କ'ଣ? ରାତି ଅନିଦ୍ରା ରହିବା, ଦୁଃସ୍ୱପ୍ନ ଦେଖିବା, ଟାଇମ୍ ଟୁ ଟାଇମ୍ ଖାଇବା ନ ମେଣ୍ଟେନ୍ କରିବା, ଆଉ ଅତ୍ୟଧିକ କ'ଣ ରହିବା, ଷ୍ଟ୍ରେସ୍ ରହିବା, ମାଇଣ୍ଡ ପ୍ରେସର୍ ରହିଲେ ଏସବୁ ପ୍ରୋବ୍ଲେମ୍ ହେଇଥାଏ। ତେଣୁ ତାକୁ ଆମେ କେମିତି ରୁକଆଉଟ୍ କରିବା ଏବଂ ତା'ର ପ୍ରତିକାର କ'ଣ, କେମିତି କ'ଣ କରିବା, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। କ'ଣ ବ୍ୟବହାର କଲେ ଘରୋଇ ଉପଚାରରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ ଅତି କମ୍, ଆପଣଙ୍କୁ କୌଣସି ଟଙ୍କାଟା ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି କି କୌଣସି ମେଡ଼ିସିନ ଷ୍ଟୋରକୁ ଯିବା ପାଇଁ ପଡ଼ିବନି। ପ୍ରଥମ କରି ଆପଣ ଧଳା ପିଆଜ ଆପଣ ନିହାତି ଦେଖାଇଥିବେ, ଘରେ ଆପଣ ବ୍ୟବହାର କରୁଥିବେ ଧଳା ପିଆଜ ଆଉ ଗୋଟେ ନାଲି କଲର୍ ପିଆଜ। କିନ୍ତୁ ଆପଣ ଧଳା କଲର୍ ଯେଉଁ ପିଆଜ ରହିଛି, ଆପଣ 10ରୁ 20 ମିଲିଗ୍ରାମ ତା'ର ରସକୁ ନେବେ। 10ରୁ 20 ମିଲିଗ୍ରାମ ତା ରସକୁ ଆପଣ ନେବେ। ଦ୍ୱିତୀୟତଃ ରହୁଛି 5ରୁ 20 ମିଲିଗ୍ରାମ ମହୁ। 5ରୁ 20 ମିଲିଗ୍ରାମ ପର୍ଯ୍ୟନ୍ତ ଆପଣ ମହୁ ନେବେ। ଆପଣ ନିହାତି ଘରେ ଆପଣ ବ୍ୟବହାର କରୁଥିବେ, ଥଣ୍ଡା ଜ୍ୱରରେ ମଧ୍ୟ ଆପଣ ମହୁ ବ୍ୟବହାର କରୁଛନ୍ତି, ତୁଳସୀ ପତ୍ର ମହୁ। ତ ସେଇ ମହୁ ଆପଣ ନେବେ କେତେରୁ? 5ରୁ 20 ମିଲିଗ୍ରାମ ନେବେ। ଆଉ 5ରୁ 20 ମିଲିଗ୍ରାମ ପର୍ଯ୍ୟନ୍ତ କ'ଣ ଅଦା ରସ, 5ରୁ 20 ମିଲିଗ୍ରାମ ଅଦା ରସ ନେବେ ଏବଂ 2ରୁ 3 ଗ୍ରାମ କ'ଣ ନେବେ? ଘିଅ। ଆପଣ ବ୍ୟବହାର କରୁଥିବେ ନିହାତି। ବହୁତ ଭାଇ ଭଉଣୀଙ୍କର ଆଦତ କ'ଣ ରହିଛି, ଘିଅରେ ଆପଣ ରୋଷେଇ କରୁଥିବେ, ଘିଅରେ ଆପଣ ଖାଦ୍ୟ ବଗେରା ଖାଉଥିବେ। କିନ୍ତୁ ଆପଣ କ'ଣ କରିବେ, 2ରୁ 5 ଗ୍ରାମ ପର୍ଯ୍ୟନ୍ତ ଆପଣ କ'ଣ, 3-5 ଗ୍ରାମ ପର୍ଯ୍ୟନ୍ତ ଆପଣ କ'ଣ କରିପାରିବେ, ଆପଣ କ'ଣ ନେବେ? ଘିଅ ନେବେ। ସମ ପରିମାଣ ତାକୁ କ'ଣ କରିବେ? ମିଶିଦେବେ। ମିଶି ଦେଇକି ସେ ରସରେ କ'ଣ ପ୍ରତି ପଟେ ଖାଲି ପେଟରେ ପ୍ରତ୍ୟେକ ଦିନ ସକାଳେ ତାକୁ 21 ଦିନ ପର୍ଯ୍ୟନ୍ତ ଆପଣ ବ୍ୟବହାର କରନ୍ତୁ। ଆପଣଙ୍କ ଯେଉଁ ବୀର୍ଯ୍ୟ ବା ବୃଦ୍ଧି ପାଇଁ ଚାହୁଁଛନ୍ତି, କ୍ଷୟ ହେଇଯାଉଛି, ଆପଣ ଦୁଶ୍ଚିନ୍ତାରେ ଅଛନ୍ତି, ଆପଣଙ୍କ ହେଲ୍ଥ କମିଯାଉଛି, ଆପଣ ସମ୍ପୂର୍ଣ୍ଣ ତାକୁ କୌଣସି ରୋକାବଟ କରିପାରୁନାହାନ୍ତି, ମୁଁ 100% କହୁଛି ଆପଣଙ୍କ ରୋକାବଟ ହେଇଯିବ। ଆପଣ ଥରିଏ ଟ୍ରାଏ କରି ଦେଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ।